ବ୍ୟାଙ୍କ ସ୍ଥାନାନ୍ତର ପ୍ରତିବାଦରେ ଜମାକାରୀଙ୍କ ଧାରଣା ପ୍ରସଙ୍ଗ। ପ୍ରଶାସନ ପକ୍ଷରୁ ସମାଧାନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ଭୋଗରାଇ ବ୍ଲକ ଦାରୁହା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସ୍ଥାନାନ୍ତର ପ୍ରତିବାଦରେ ଗତ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନୁଷ୍ଠିତ ହୋଇଥିବା ଜମାକାରୀଙ୍କ ଗଣଧାରଣା ଗୁରୁବାର ପ୍ରଶାସନର ହସ୍ତକ୍ଷେପ ପରେ ପ୍ରତ୍ୟାହୃତ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଜମାକାରୀଙ୍କ ଅଜଣାତରେ ବ୍ୟାଙ୍କଟିକୁ ଦାରୁହାରୁ ବେଣୁଦା ଗାଁକୁ ସ୍ଥାନାନ୍ତର କରୁଥିବା ସମ୍ପର୍କରେ ଜମାକାରୀମାନେ ଜାଣିବାକୁ ପାଇ ପ୍ରଥମେ ଏହାର ପ୍ରତିବାଦ କରିବା ସହ ବ୍ୟାଙ୍କ ସେହିଠାରେ ରଖିବାକୁ ଏକ ଲିଖିତ ଦରଖାସ୍ତ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ। ମାତ୍ର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବାରୁ ବାଧ୍ୟ ହୋଇ ଉକ୍ତ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଦାରୁହା, କାଚୁଆଡ଼ି, ମହାଗବ, କୁଳିଦା, ଗୁଣସାର୍ଥା, କୁଟିଣା, ଦେହୁର୍ଥା ଓ ଜଳେଶ୍ୱରପୁର ପ୍ରଭୃତି ପଞ୍ଚାୟତର ହଜାର ହଜାର ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଗତ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଆଜି ଅପରାହ୍ନରେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ତହସିଲଦାର କମଳାକାନ୍ତ ପଣ୍ଡା, ସ୍ଥାନୀୟ ଜିଲ୍ଲାପରିଷଦ ସଦସ୍ୟା କବିତା ମହାନ୍ତି, ସରପଞ୍ଚ ସୁରଜ କୁମାର ଭଞ୍ଜ, ସମିତି ସଭ୍ୟ ମହିଧର ଜେନା, କଚୁଆଡ଼ି ସମିତି ସଭ୍ୟ ଅରୁଣ କୁମାର ପ୍ରଧାନ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଜମାକାରୀଙ୍କ ସହ ଆଲୋଚନା କରିବା ସହିତ ତହସିଲ କାର୍ଯ୍ୟାଳୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଜମାକାରୀଙ୍କ ମଧ୍ୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଜମାକାରୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରକାଶଯୋଗ୍ୟ ଏହିକି ଯେ 1991 ମସିହା ମାର୍ଚ୍ଚ ମାସ 27 ତାରିଖରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାରୁହା ଶାଖା ଭାବେ ଏହି ବ୍ୟାଙ୍କଟି ପ୍ରଥମେ ସ୍ଥାପିତ ହୋଇଥିଲା। ପରେ 2020 ମସିହାଠାରୁ ଏହା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭାବେ ରୂପାନ୍ତରିତ ହୋଇଥିଲା। ତେବେ ବ୍ୟାଙ୍କ ଖୋଲା ଯାଇଥିବା ଘର ମାଲିକଙ୍କ ସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଚୁକ୍ତିନାମା ପୂରଣ ହେବାକୁ ଆହୁରି 5 ବର୍ଷ ବାକି ଥିଲାବେଳେ ହଠାତ୍ ବ୍ୟାଙ୍କ ସ୍ଥାନାନ୍ତର ଘଟଣା ଏକ ଜଘନ୍ୟ ଷଡ଼ଯନ୍ତ୍ର ବୋଲି ଜମାକାରୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜମାକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତଥା ପେନ୍ସନଭୋଗୀ ବୁଢ଼ାବୁଢ଼ୀଙ୍କ ପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ଅନ୍ୟାୟ କଲେ ଜମାକାରୀମାନେ ବ୍ୟାଙ୍କ ସମ୍ମୁଖରେ ବିଷ ପିଇବେ ବୋଲି କୋହଭରା କଣ୍ଠରେ କହିଥିଲେ। ତେବେ ଆଲୋଚନା ଯଦି ସଫଳ ନ ହୁଏ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ତାଙ୍କ ନିଷ୍ପତ୍ତିକୁ ନ ବଦଳାନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗ୍ରାମବାସୀ ତଥା ଜମାକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଧାରଣାରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ପତିତପାବନ ଭଞ୍ଜ, ଶ୍ୟାମସୁନ୍ଦର ଗିରି, ଜନ୍ମେଞ୍ଜୟ ସିଂ, ଉମେଶ ଚନ୍ଦ୍ର ଜେନା, ଶାନ୍ତନୁ କୁମାର ସେଣ, ସୂର୍ଯ୍ୟକାନ୍ତ ସାହୁ, ସୁଶାନ୍ତ ସାହୁ, ସୁଶାନ୍ତ ଗିରି, ସନ୍ତୋଷ ଖଟୁଆ, ଜୟିତା ଭଞ୍ଜ, ବନ୍ଦିତା ଦାସ, ବବିତା ସାହୁ, କବିତା ସାହୁ, ଶାନ୍ତିଲତା ଜେନା ପ୍ରମୁଖ ହଜାର ହଜାର ଜମାକାରୀ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ।
ଶାନ୍ତିଲତା ଜେନା।
ଆଜି କି ଘଟଣା ଘଟିଛି?
ଆଜି ଆନ୍ଦୋଳନ ହେଉଥିଲା। ଆମର ତ ଏମଏଲଏ ଫେମଏଲଏ, ଏମଏଲଏ ଆସିଥିଲେ, ଏସ୍ଆଇ ଆସିଥିଲେ, ଆସିକି ସରପଞ୍ଚ ଆସିଥିଲେ, ଆଉ ତହସିଲଦାର, ସରପଞ୍ଚ ସବୁ ଆସିଥିଲେ। ଆସିକି ଏଇରକମ ଏଠି ଆନ୍ଦୋଳନ ହେଉଥିଲା, ବସିକି ଧର୍ମଘଟ କରୁଥିଲେ। ଆଉ ସେଇଟାକୁ ସମାଧାନ ଯେମିତି ହେଇଯାଉ। ଆଉ ପେନସନ୍ଟା ମିଳୁନାହିଁ, ପେନସନ୍ ଅସୁ ବିସୁ ଦେଖେଇବାର ଖାଇବାର ବଡ଼ ହଇରାଣ ହେଉଛି।
ବ୍ୟାଙ୍କ ଯଦି ଉଠିଯାଏ କ'ଣ କରିବେ?
ବ୍ୟାଙ୍କ ଯଦି ନ ଉଠୁ ଏଠି, ବ୍ୟାଙ୍କ ଏଇଠି ରହୁ ନ, ବ୍ୟାଙ୍କ ଯଦି ଉଠିଯିବ ବିଷ ଖାଇକି ଜୀବନ ଦେଇଦେବ। ଏଇଟା ବ୍ୟାଙ୍କ ଆଗର।
ଦୀର୍ଘ ଦିନ ଧରି ଲୋକମାନେ ଯେଉଁ ଅନଶନରେ ବସିଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ସ୍ଥାନାନ୍ତର ବିରୋଧରେ, ସେ ବାବଦରେ ଆଜି କ'ଣ ନିଷ୍ପତ୍ତି ହେଲା?
ଆଜି ନିଷ୍ପତ୍ତି ଏ ସମ୍ବନ୍ଧରେ ତାଙ୍କର ଯେଉଁ ବ୍ୟାଙ୍କର ଯେ ତାଙ୍କର ଅଫିସର, ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ଅଫିସର ଅଛନ୍ତି ପୁରସ୍ତମ ବାବୁ, ଆଉ ତାଙ୍କର ଯେଉଁ ମ୍ୟାନେଜର, ତାଙ୍କ ସହିତ କଥା ହେଇଛି। ଆଜି 4ଟା ବେଳେ ତହସିଲରେ ବସିବେ, ତାଙ୍କର ଲୋକମାନଙ୍କର ପ୍ରତିନିଧି ବସିବେ। ସେଇ 4ଟା ପରେ ବସିଲା ପରେ ଯେଉଁ ସିଦ୍ଧାନ୍ତ ହେବ ସେଇଟା ଫାଇନାଲ୍ ହେବ। ତେଣୁ ଏଇ ସର୍ତ୍ତରେ ସେମାନେ ଉଠି ଯାଇଛନ୍ତି।
ସାର୍, ସିଦ୍ଧାନ୍ତ କ'ଣ ଆଶା କରାଯାଉଛି?
ସିଦ୍ଧାନ୍ତ ଆମେ ଚେଷ୍ଟା କରିବା ଯେତେ ପର୍ଯ୍ୟନ୍ତ ଲୋକଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ପାଇଁ।
ଆଜି ଯେଉଁ ଧାରଣାରେ ବସିଥିଲେ ଏତେ ଦିନ ଧରି, ଆଜି ଯେଉଁ ଗୋଟେ ସାରାଂଶ ବାହାରିଲା।
ଆଜ୍ଞା, ଆଜି 4 ଦିନ ହେଲାଣି ଆପଣଙ୍କର ଯେଉଁ ଜମାକାରୀମାନେ ଆପଣଙ୍କର ପାଖାପାଖି 17-18ଟା ଗାଁରୁ ଯେଉଁମାନେ ଆସିକି ଆଜି ଉପସ୍ଥିତ ଥିଲେ ଏବଂ ସେମାନେ 4 ଦିନ ହେଲାଣି ଆପଣଙ୍କ ଧାରଣାରେ ବସିଥିଲେ ଯେ ବ୍ୟାଙ୍କଟା କର୍ତ୍ତୃପକ୍ଷ ତାଙ୍କର କିଛି ସୂଚନା ନ ଦେଇ ଏବଂ କିଛି କାରଣ ନଥାଇ ବ୍ୟାଙ୍କଟିକୁ ସେ ସିଫ୍ଟ କରି ନେଇଯାଉଛନ୍ତି ଆପଣଙ୍କର 1 କିଲୋମିଟର ଦୂରକୁ।
ତେଣୁ ତା ବିଷୟରେ ଆମେ ସମସ୍ତଙ୍କୁ ଜଣାଇଥିଲୁ। ଆଜି ଚେୟାରମ୍ୟାନ୍ ମହୋଦୟ ଏବଂ ଆପଣଙ୍କ ଜିଲ୍ଲା ପରିଷଦ ତଥା ତହସିଲଦାର ଆସି ଉପସ୍ଥିତ ହେଇଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଦେବା ଯୋଗୁଁ ଯେ ନା, ବ୍ୟାଙ୍କ ସିଫ୍ଟିଂ ହେବନି ଏବଂ କର୍ତ୍ତୃପକ୍ଷ ସହିତ ଆଲୋଚନା ଆଜି 4ଟା ବେଳେ ହେବାର ଅଛି। ତେଣୁ ଏ ପ୍ରତିଶ୍ରୁତି ପରେ ଲୋକମାନେ ବର୍ତ୍ତମାନ ଧାରଣାରୁ କିଛି ଲୋକମାନେ ବର୍ତ୍ତମାନ ଉଠିଛନ୍ତି, ଆଉ ଅନ୍ୟମାନେ ଅଛନ୍ତି ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ନା, ବ୍ୟାଙ୍କ ସିଫ୍ଟିଂ ହେବ ନାହିଁ ଏବଂ ଖୁବ୍ ଶୀଘ୍ର ଏହାର ଗୋଟେ ସୁ ବ୍ୟବସ୍ଥା କରାଯିବ। ଏବଂ ତାଙ୍କୁ ଏ ପ୍ରତିଶ୍ରୁତି ଦେବା ଫଳରେ ସେମାନେ ବର୍ତ୍ତମାନ ରାଜି ଅଛନ୍ତି ଏବଂ ଧାରଣାରୁ ଉଠିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଭଗରାରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।